ମାଡ଼ିଗଲା ଟ୍ରକ୍, ତିନି ମୃତ। ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଖରାପ ହେବା ଯୋଗୁଁ ଯାତ୍ରୀମାନେ ତଳକୁ ଓହ୍ଲାଇ ଛିଡ଼ା ହୋଇଥିଲେ। ଏହି ସମୟରେ ଟ୍ରକ୍ଟି ହଠାତ୍ ପଛପଟୁ ଦ୍ରୁତଗତିରେ ଆସି ଚାରିଜଣ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ମୃତକମାନେ ହେଲେ ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଓ ଘନଶ୍ୟାମ ବାରିକ। ଗୁରୁତର ତ୍ରିଲୋଚନ ନାୟକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯିବାବେଳେ ଘଟିଛି ଏହି ଅଘଟଣ।
ଆମେ ସାର୍ ସେ ବସ୍ଟା ତାମାନେ ପ୍ୟାଚିଂ ହେଇକିରି ସେନେ ଉତରିଲେ ବେଲେ ଗୋଟେ ଟ୍ରକ୍ଟେ ଚାପିଦେଲା କହିକିରି ଶୁଣଲୁ।
ତାପରେ କେତେ ଜଣ ଯାତ୍ରୀ ଥିଲେ, କେମିତି କାଣା ହେଇଛନ୍ ଖବର ପାଇକିନା ଆପଣ?
ଯାତ୍ରୀଟା ସାର୍ କେତେ ଜଣ ଜାଣିନି ସାର୍।
ମରବାଟା କେତେ ଜଣ ହେଇଛନ୍?
ମରବାଟା ସାର୍ ଆସିଲୁ ଆଉ ଏଠାନେ ଶୁଣଲୁ ଯେ ପ୍ରଥମେ ସେଠି ଗୋଟେ ସ୍ପଟ ହେଲା ଆଉ ଏଠି ଦୁଇ ଜଣ।
ଆଉ ଆହତ ହେଇଛନ୍ କେତେ ଜଣ?
ଆହତ ଜଣେଟା ପୁରା ସିରିୟସ୍ ଅଛି, ଆଉ କମ୍ ସିରିୟସ୍ ତ ସାର୍ ଜାଣିନି।
ବୋଲେ ଆପଣଙ୍କର ସଲାଟା ଆକ୍ଚୁଆଲି କାହିଁ ଯାଉଥିଲେ, କେତେବେଳେ ବାହାରିଲେ କାଲି?
ଭୁବନେଶ୍ୱର ସାର୍, କାଲି ସନ୍ଧ୍ୟାରେ ରାତିରେ 9ଟାରେ।
ପାଇଁ ଫୋନ୍ ଲାଇନ୍ରେ ରେଢ଼ାଖୋଲ ରିପୋର୍ଟର ଯଶୱନ୍ତ ସାହୁ ରହିଛନ୍ତି। ଯଶୱନ୍ତ, ଇଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ବସ୍ ପଙ୍କଚର ହେବାରୁ ଯାତ୍ରୀ ବସ୍ରୁ ଓହ୍ଲାଇଥିଲେ ଏବଂ ସେ ସମୟରେ ଟ୍ରକ୍ ଚାପି ଦେବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତର ବର୍ତ୍ତମାନ ଅଛନ୍ତି, ତାଙ୍କ ଅବସ୍ଥା କେମିତି ରହିଛି, ପୁରା ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ଯଶୱନ୍ତ?
ଗତ ବିଳମ୍ବିତ ରାତିରେ ପାଖାପାଖି 1:30 ବଜେ ଏଇ ଘଟଣା ଘଟିଛି। କିଶୋରନଗର ଥାନା ବରଗାପାଲ ଗାଁ ନିକଟରେ ହେଇଛି ଘଟଣା ଯାହା ଘଟିଛି। ଆଉ ସୂଚନା ଆମ ପାଖରେ ରହିଛି ଯେ ଯୋଉ ଗୁରୁତର ବ୍ୟକ୍ତି ଜଣକ ଥିଲେ, ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଆମ ପାଖରେ ସୂଚନା ରହିଛି। ଆଉ ଏଇ ଘଟଣାକୁ ନେଇକିନା କିଶୋରନଗର ଥାନା ଏବଂ ରେଢ଼ାଖୋଲ ଥାନାର ତଦନ୍ତ ଆରମ୍ଭ ପୋଲିସ ଆରମ୍ଭ କରିଛି। ଆଉ ସୁନିତା,
ନିହାତି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି ଘଟଣାକୁ ନେଇ ଯଶୱନ୍ତ।
ହଁ, ଯାହା ଆମ ପାଖରେ ସୂଚନା ରହିଛି, ଉଭୟ କିଶୋରନଗର ଏବଂ ରେଢ଼ାଖୋଲ ଥାନାର ଆଇଆଇସି ଯାହା ସୂଚନା ଦଉଥିଲେ, ତଦନ୍ତ ଚଳାଇଛନ୍ତି। ଆଉ ସେ ଯୋଉ ଟ୍ରକଟି ଫେରାଲ ଅଛି, ଘଟଣା ସ୍ଥଳରୁ ଯୋଉ ଫେରାଲ ଘଟଣା ଘଟେଇ ଦେଇ ଫେରାଲ ଅଛି, ତାଙ୍କୁ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ଯାହା ସୂଚନା ରହୁଛି। ସେ ସୁନିତା,
ଟ୍ରକ୍ଟି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ସେଠାରୁ ଫେରାର ହୋଇଯାଇଛି ଏବଂ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ରେଢ଼ାଖୋଲ ରିପୋର୍ଟର ଯଶୱନ୍ତ ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା ଏବଂ ବସ୍ଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ସମୟରେ ଏହି ଘଟଣା ଅଘଟଣ ଘଟିଛି ଏବଂ ବସ୍ ପଙ୍କଚର ହୋଇଯିବାରୁ ଯାତ୍ରୀ ତଳକୁ ଓହ୍ଲାଇଥିଲେ ଏବଂ ସେ ସମୟରେ ଟ୍ରକ୍ଟି ଚାପି ଦେବାରୁ ତିନି ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।